ଆଜି ପତ୍ରକାର ସମ୍ମିଳନୀରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ ଅବସରରେ ଆମେ ଆପଣଙ୍କୁ କିଛି ବିଷୟ କହିବା ପାଇଁ ନିଷ୍ପତ୍ତି କରିଛୁ ଏବଂ ବିଷୟ ହେଉଛି, ଯେଉଁ କଥା ବାର ବାର ଭାରତୀୟ ଜନତା ପାର୍ଟି କହୁଛି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶାସକଙ୍କ ନିୟନ୍ତ୍ରଣରେ ଆଇନ ଶୃଙ୍ଖଳା ନାହିଁ, ସେହି ବିଷୟରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ସହରର ମଧ୍ୟ ସେ ବିଷୟ ହେଇଛି ଏବଂ ପ୍ରତିଦିନ ଘଟୁଛି। ରାଜଧାନୀ ସହର ମଧ୍ୟ ବାଦ ପଡ଼ିନି। ଏ ସନ୍ଦର୍ଭରେ ଆଜି ଭୁବନେଶ୍ୱର ଜିଲ୍ଲାର ସଭାପତି ବିଜେପିର ଭାଇ ବାବୁ ସିଂ, ଅନ୍ୟତମ ନେତା ଭୁବନେଶ୍ୱରର ଓଡ଼ିଶା ପ୍ରଦେଶର କାର୍ଯ୍ୟ ସମିତିର ସଦସ୍ୟ ଭାଇ ଜଗନ୍ନାଥ ପ୍ରଧାନ ଏଠି ଉପସ୍ଥିତ ଅଛନ୍ତି। ଏବଂ ବିଗତ ଦିନରେ ଭୁବନେଶ୍ୱର ସହରରେ ଯେତେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯେଉଁ ଯେଉଁ ଭାବରେ ଆଇନକୁ ଆଖିଠାର ମାରି ଫୁ କରିକିରି ଉଡ଼ଉଥିବା ଯେଉଁ ଅପରାଧୀମାନେ, ଯେଉଁ ଅସାମାଜିକ ବ୍ୟକ୍ତିମାନେ, ମୂଳତଃ ସେମାନେ ବିଜୁ ଜନତା ଦଳ ସହିତ ଅଙ୍ଗୀକାର। ସେଇଥିପାଇଁ ଆଜି ମୁଁ ଜିଲ୍ଲାର ସଭାପତି ଭାଇ ବାବୁ ସିଂଙ୍କୁ ଅନୁରୋଧ କରିବି, ସେ କିଛି ବିଷୟ ଆପଣଙ୍କ ଆଗରେ ଉପସ୍ଥାପନ କରିବେ।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ବିଗତ କିଛି ଦିନ ହେଲା ବିଭିନ୍ନ ସମ୍ବାଦପତ୍ର ହଉ, ନ୍ୟୁଜ୍ ଚ୍ୟାନେଲ୍ ହଉ, ତା ଦେହରେ ମଣ୍ଡନ କରୁଛନ୍ତି। କିନ୍ତୁ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ ରାଜ୍ୟର ରାଜଧାନୀ ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ। ପ୍ରତିଦିନ ଆପଣ ପେପର ଖୋଲନ୍ତୁ, ଟିଭି ଦେଖନ୍ତୁ, ଥାନାକୁ ଯାଆନ୍ତୁ, କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଥିବା ସମସ୍ତେ, 99% କହିବି ନାହିଁ, 100% ଲୋକ ଅନୁମାନ କରିବେ। ଭୁବନେଶ୍ୱର ବର୍ତ୍ତମାନ ଏକ କ୍ରାଇମ୍ ସିଟି ପାଲଟିଛି। ନିଶା ଏବଂ କ୍ରାଇମ୍ ଆକୁ ଆଧାର କରି ରାଜ୍ୟ ବାହାରୁ ବିଭିନ୍ନ ଲୋକ ଆସିକି ଭୁବନେଶ୍ୱରକୁ ତାଙ୍କର ଚରାଭୂମି ପାଲଟିଛନ୍ତି। ଏବଂ ସବୁଠାରୁ ବଡ଼ ଦୁଃଖର ବିଷୟ, ଏ କଥାକୁ ପ୍ରୋତ୍ସାହନ ବା ଏନକରେଜ କରୁଛନ୍ତି ଏଠାର ସରକାର ଏବଂ ସରକାରୀ ଦଳରେ ଥିବା ତାଙ୍କର ନେତୃତ୍ୱ ମଣ୍ଡଳୀ ହୁଅନ୍ତୁ ବା ତାଙ୍କର କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତା। ବିଗତ କିଛି ଦିନ ଭିତରେ ଦୁଇ ତିନିଟି ଉଦାହରଣ ଦେବି। ଏକ ବର୍ଷ ପୂର୍ତ୍ତି ପାଳନ କରିଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟି, ତାର କର୍ପୋରେଟର ଆଉ ମେୟର। ଆମେ ବୁଝିପାରୁନାହୁଁ, ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ କର୍ପୋରେଟର ମାନଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା, ଯେଉଁମାନେ କର୍ପୋରେଟର ନିର୍ବାଚିତ ହୋଇକି ଆସିଛନ୍ତି, ସେମାନେ ଭୁବନେଶ୍ୱରବାସୀଙ୍କ ସେବା କରିବାକୁ ଆସିଛନ୍ତି ନା ଭୁବନେଶ୍ୱରରେ କ୍ରାଇମ୍ କରିବାକୁ ଆସିଛନ୍ତି? ମୁଁ ଚାରୋଟି ଉଦାହରଣ, ଭାତ ହାଣ୍ଡିରୁ ଦୁଇଟି ଭାତ ଚିପିଲା ଭଳିଆ ମୁଁ ଚାରୋଟି ଉଦାହରଣ ଆପଣଙ୍କୁ ଦେଉଛି। ପ୍ରବଦ୍ଧ ଯେଉଁମାନେ କର୍ପୋରେଟର ଟିକେଟ ପାଇଛନ୍ତି, ସେ ୱାର୍ଡ 10,000 ଲୋକଙ୍କର ନେତା ସେମାନେ। ତମେ ଯଦି ଅଗ୍ରଭାଗରେ ରହିକି ଏଇଭଳି କାର୍ଯ୍ୟକ୍ରମ କରିବ, ସାଧାରଣ ଲୋକ ନିଃସ୍ୱ ହେଇଯିବେ, ଭୁବନେଶ୍ୱରବାସୀ ନିଃସ୍ୱ ହେଇଯିବେ। ଭୁବନେଶ୍ୱରବାସୀ କାହାଠାରୁ ନ୍ୟାୟ ପାଇବେ, ଏ କଥାର ବିଜୁ ଜନତା ଦଳର ନେତୃତ୍ୱ, ତାଙ୍କର ସଭାପତି, ତାଙ୍କର ନେତୃତ୍ୱ ମଣ୍ଡଳୀ ଆମକୁ ଉତ୍ତର ରଖିବାକୁ ବାଧ୍ୟ ହେବେ। ନଚେତ୍ ଏ ବିଷୟରେ ଭାରତୀୟ ଜନତା ପାର୍ଟି ଚୁପ୍ ହୋଇ ବସିବ ନାହିଁ। ଭୁବନେଶ୍ୱରବାସୀଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବ। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇନାହାନ୍ତି, ଆଗାମୀ ଦିନରେ ଏହାକୁ ଏକ ଲଢ଼େଇରେ ପରିଣତ କରିବ। ଥିବା ଜଣେ କର୍ପୋରେଟର ପୋଲିସ ସାଙ୍ଗରେ କିଛି ଦିନ ତଳେ ହାତାହାତି ହେଲେ। ପୂର୍ବରୁ ବହୁ କେସ୍ ତାଙ୍କ ନାମରେ ଅଛି। ଏକ ପେସାଦାରୀ ଅପରାଧୀ ଭାବେ ସେଠାର ସ୍ଥାନୀୟ ଲୋକ, ଆପଣମାନେ ଯଦି ଟିକେ ଅନୁଧ୍ୟାନ କରିବେ ଜାଣିପାରିବେ, ପ୍ରତି କେସ୍ରେ ସେ ୱାର୍ଡର ନିଶ୍ଚିତ ଭାବରେ ସେ କର୍ପୋରେଟରଙ୍କର ଇଣ୍ଟରଫିୟର ରହିବ ଏବଂ ନିଜେ ମଧ୍ୟ ଏକ ପେସାଦାରୀ ଅପରାଧୀ ଭାବେ ସେ ସେଠାରେ ସେ ୱାର୍ଡକୁ ପୁରା ସଂଗଠିତ କରିକି ରଖିଛନ୍ତି। ପୋଲିସ ସାଙ୍ଗରେ ତାଙ୍କର ପାଟିତୁଣ୍ଡ ହେଲା ଏବଂ ପୋଲିସ କି ଏତେ ପ୍ରେସର ହେଲା, ପୋଲିସ ସାଙ୍ଗରେ ଜଣେ କର୍ପୋରେଟର ହାତାହାତି ପର୍ଯ୍ୟନ୍ତ ଗଲା। କିନ୍ତୁ ପୋଲିସ କି ଏତେ ପ୍ରେସର ହେଲା, ପୋଲିସ କାହାର ଚାପରେ ଚେପା ହେଇଗଲା, ନା ସେ କର୍ପୋରେଟରଙ୍କୁ ଗିରଫ କରାଗଲା, ନା ତାଙ୍କ ନାଁରେ କେସ୍ ଦେଇକି ତାଙ୍କୁ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେଇଭଳି ଭାବରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, ଏଇ ଯେଉଁ ଜମି ବାଡ଼ି ବା କାହା ଜମିକି ଦଖଲ କରିବା ପାଇଁ କିଛି ସେ ଯେଉଁ ଗୁଣ୍ଡାମାନେ ଏବେ ରାଜ୍ୟର ରାଜଧାନୀରେ ଏଇ କଥାକୁ ଗୋଟେ ଭଲ ବ୍ୟବସାୟ ଭାବିକି ସେ ଦାୟିତ୍ୱ ନେଇଛନ୍ତି ଏବଂ ବାଉନ୍ସର ମାନେ ତାର ଅଗ୍ରଭାଗରେ ରହୁଛନ୍ତି। ଆପଣମାନଙ୍କର ଟିଭି ଏବଂ ପେପରର ପ୍ରେସରରେ କିଛି ବାଉନ୍ସରଙ୍କୁ ଏବେ ଗିରଫ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ସେ ଲୋକମାନଙ୍କ ସାଙ୍ଗରେ ଭୁବନେଶ୍ୱର ଦୁଇଟି ୱାର୍ଡର କର୍ପୋରେଟରଙ୍କର ସ୍ୱାମୀ ବା ମିଷ୍ଟର କର୍ପୋରେଟର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର ସିଧାସଳଖ କର୍ମୀ, ସବୁଦିନ ମେୟର ଆଉ ସେଠାରେ ସ୍ଥାନୀୟ ବିଧାୟକଙ୍କ ସାଙ୍ଗରେ ତାଙ୍କର ଫଟୋ ଦେଖିବେ। ୱାର୍ଡ ନମ୍ବର 25ର କର୍ପୋରେଟରଙ୍କର ସ୍ୱାମୀ ଏବଂ ୱାର୍ଡ ନମ୍ବର 37ର କର୍ପୋରେଟରଙ୍କ ସ୍ୱାମୀ, ଦି ଜଣ ଯାକ ସେ ଯୋଉ ବାଉନ୍ସରଙ୍କ ସାଙ୍ଗରେ ଥିଲେ। ଏପର୍ଯ୍ୟନ୍ତ ନା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ନା ତାଙ୍କୁ ଗିରଫ କରାଗଲା। ପୋଲିସ ସମୟ ଦଉଛି ତାଙ୍କୁ, କିଭଳି ଭାବରେ ସେମାନେ ହାଇକୋର୍ଟରୁ ବେଲ୍ ପାଇବେ। ପୋଲିସ ତାଙ୍କୁ ସୁଯୋଗ ଦଉଛି, ଏମାନେ କ୍ରାଇମ କରନ୍ତୁ, ରାଜନୈତିକ ବ୍ୟକ୍ତି, ସରକାରୀ ଦଳର କର୍ପୋରେଟରଙ୍କ ସ୍ୱାମୀ, ତେଣୁ ତାଙ୍କୁ ସମୟ ଦିଆଯାଉ କିଭଳି ଭାବରେ ସେମାନେ ବେଲରେ ଆଣି ପୁଣି ଆଉ ଥରେ ଆଉ ଏକ କେସ୍ କରିପାରିବେ। ଏ ଗଲା ଦ୍ୱିତୀୟ ଘଟଣା। ସେଇଭଳି ଭାବରେ ଗତକାଲି ଆପଣମାନେ ଜାଣିଛନ୍ତି, ୱାର୍ଡ ନମ୍ବର 8, ସେଠି କର୍ପୋରେଟର ଅଛନ୍ତି ଲାଲମୋହନ ଟୁଡୁ ମହୋଦୟ। ଦୀର୍ଘ ଦିନ ହେଲାଣି ସେ ଅଞ୍ଚଳରେ ଦେଶୀ ମଦର ବ୍ୟବସାୟ ସେ ଚଲେଇଛନ୍ତି। କିଭଳି ଭାବରେ ତାଙ୍କୁ କର୍ପୋରେଟର ସେଠି ଟିକେଟ ଦିଆଗଲା ଏବଂ ଗତକାଲି ବହୁତ ଥର କିଭଳି ଭାବରେ ତାଙ୍କୁ କର୍ପୋରେଟର ସେଠି ଟିକେଟ ଦିଆଗଲା ଏବଂ ଗତକାଲି ବହୁତ ଥର ଆଲିଗେସନ ପରେ କାଲି ଯେତେବେଳେ ସେଠି ସ୍ଥାନୀୟ ଲୋକଙ୍କର ପ୍ରେସର ହୋଇଛି, ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ବହୁ କଷ୍ଟରେ ଅଭିଯୋଗକାରୀ ତାଙ୍କର ସ୍ତ୍ରୀଙ୍କି କାଲି ଧରିଥିଲେ ଏବଂ ଇଏ ପରେ ତାଙ୍କ ଭିତରେ ସଲାସୁତଲା ହେଇ ଛାଡ଼ିଥିଲେ। କହିବାର କଥା, ଆମେ ବିଜୁ ଜନତା ଦଳ କ'ଣ ବାଛି ବାଛି ଯେଉଁମାନେ ଗଣ୍ଡଗୋଳ କରିପାରିବେ, ଯେଉଁମାନେ ଦେଶୀ ମଦ ବିକି ପାରିବେ, ଯେଉଁମାନେ ଘର ଜବରଦଖଲ କରିପାରିବେ, ଯେଉଁମାନେ ସ୍ଥାନୀୟ ଲୋକଙ୍କୁ ହଇରାଣ କରିପାରିବେ, ସେଇଭଳି ଲୋକଙ୍କୁ ଟିକେଟ ଦେଇଥିଲା କି କର୍ପୋରେଟର? ଭୁବନେଶ୍ୱର ବାସୀଙ୍କର ଏଇଆ ଆଶା ଥିଲା କି ବିଜୁ ଜନତା ଦଳ ଉପରେ? ଗୋଟିଏ ଦଳ 23 ବର୍ଷ ସରକାରରେ ରାଜ୍ୟର ରାଜଧାନୀରେ ଯଦି ଦିନ ଦ୍ୱିପହରେ କ୍ରାଇମ କରୁଛନ୍ତି ଏବଂ କ୍ରାଇମ କରୁଥିବା ଲୋକ ତାଙ୍କ ଦଳର ଅଗ୍ରଭାଗରେ ରହିଥିବା ଲୋକ, ତାହେଲେ ଭୁବନେଶ୍ୱରବାସୀ କାହାଠାରୁ ନ୍ୟାୟ ପାଇବେ? ଭୁବନେଶ୍ୱରବାସୀ କୋଉ ଜାଗାରୁ ନ୍ୟାୟ ପାଇବେ? ଆମକୁ ଆଜି ବିଜୁ ଜନତା ଦଳର ସଭାପତି ଉତ୍ତର ଦିଅନ୍ତୁ।